Hello everyone, welcome to my channel Badri Prasad Mohapatra. ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ଆଜି ମୁଁ ଏଇ ଭିଡ଼ିଓରେ ନେଇକି ଆସିଛି କି ୟୁଟ୍ୟୁବରେ ଆମେ କେମିତି ଫାଷ୍ଟ ୟୁଟ୍ୟୁବ୍ ଓପନ୍ କରିବା, କେଉଁ କେଉଁ ଆପ୍ରେ ୟୁଟ୍ୟୁବ୍ ଓପନ୍ କରିପାରିବା। ବହୁତ କମେଣ୍ଟ ବହୁତ ଦିନ ହେଲା ଆସୁଥିଲା, କିନ୍ତୁ ମୁଁ ସେ ରିଲେଟେଡ୍ ଭିଡ଼ିଓ ନେଇକି ଆସିପାରିନଥିଲି। ଆଜି ଫାଷ୍ଟ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯେଉଁମାନେ ନୂଆ ଖୋଲିବାକୁ ଚାହୁଁଛନ୍ତି, କେମିତି ଖୋଲିବେ, କ'ଣ କ'ଣ ଦରକାର, କେଉଁ ଆପ୍ରେ ଖୋଲିବେ, କେଉଁ ସିଷ୍ଟମ ଦରକାର, କ'ଣ ଡାଉନଲୋଡ୍ କରିବେ, ସବୁ କିଛି ମୁଁ ଭିଡ଼ିଓରେ ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନେ ଯେଉଁମାନେ ନୂଆ ଚାହୁଁଛନ୍ତି, ଘରେ ବସିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ ହେବ। ଆଉ କେଉଁ ଏଜ୍ର ଲୋକମାନେ ଖୋଲିପାରିବେ, କେଉଁମାନେ ପାଠ ପଢ଼ିବା ଲୋକ ଖୋଲିପାରିବେ କି ନାହିଁ, ସବୁକିଛି ଏ ଭିଡ଼ିଓରେ ଆପଣମାନେ ପାଇବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ଦରକାର, ମୁଁ ସବୁକିଛି ଆପଣମାନଙ୍କୁ ଜଣାଉଛି। କାହିଁକିନା ବହୁତ କମେଣ୍ଟ ଆସିଥିଲା ୟୁଟ୍ୟୁବ ରିଲେଟେଡ୍ ବିଷୟରେ କିଛି ଜାଣିବା ପାଇଁ। ଆଉ ୟୁଟ୍ୟୁବ ମୁଁ କେମିତି ଖୋଲିଲି, ମ୍ୟାଡ଼ାମ୍ ନିଶ୍ଚିତ କୁହନ୍ତୁ ୟୁଟ୍ୟୁବ କେମିତି ଖୋଲିଲେ ଆଉ ୟୁଟ୍ୟୁବରୁ କ'ଣ ମାସକୁ ଇନକମ୍ କରିହେବ? ହଁ ଆଜ୍ଞା, ୟୁଟ୍ୟୁବରୁ ଇନକମ୍ କରିହେବ। ଆଉ ଆପଣମାନେ ଯଦି ବି ଚାହୁଁଥିବେ ଘରେ ବସିକି ୟୁଟ୍ୟୁବରୁ ଇନକମ୍ କରିପାରିବେ, ତ ନିଶ୍ଚିତ ବହୁତ କିଛି ଚ୍ୟାନେଲ୍ ଅଛି। ଆଉ କେମିତି ଅପଲୋଡ଼ କରନ୍ତି, ନ୍ୟୁ ଚ୍ୟାନେଲ୍ କେମିତି ଖୋଲାଯାଏ, ମୁଁ ସବୁକିଛି ଆପଣମାନଙ୍କୁ ଜଣେଇବି। ୟୁଟ୍ୟୁବରେ କେଉଁ କେଉଁ ଆପ୍ ଦରକାର, ଆପଣମାନେ ଭିଡ଼ିଓ କେମିତି ଅପଲୋଡ଼ କରିବେ, ଆଉ ଭିଡ଼ିଓର ସବୁକିଛି, ଆପଣମାନେ କ୍ୟାମେରା କେମିତି ୟୁଜ୍ କରିବେ, କେଉଁ କେଉଁ ଆପ୍ ଦରକାର, ଥମ୍ବନେଲ୍ କେମିତି ୟୁଜ୍ କରିବେ, ଆଉ ଟାଇଟଲ୍, ଡେସ୍କ୍ରିପସନ୍, ସେସବୁ ତ ଆଗକୁ ଅଛି। କିନ୍ତୁ ଆପଣ ଫାଷ୍ଟ ଚ୍ୟାନେଲ୍ କେମିତି ଖୋଲିବେ ସେ ବିଷୟରେ ମାନେ ଯଦି ୟୁଟ୍ୟୁବର ସବୁକିଛି ଟିପ୍ସ ଜାଣିବାକୁ ଚାହୁଁଛି, ଯେମିତିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଦରକାର, ତ ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ଲାଗି ନେଇକି ଆସିବି। ଯେମିତିକି ଅପଲୋଡ଼ କେମିତି କରିବେ, ଥମ୍ବନେଲ୍ କେମିତି ଲଗେଇବେ, ଡିସ୍କ୍ରିପସନ୍ କ'ଣ ଲେଖିବେ, କଣ୍ଟେଣ୍ଟ କେମିତି ଦେବେ, ଏସବୁ ରିଲେଟେଡ୍ ସବୁ କିଛି ଟିପ୍ସ ମୁଁ ଆପଣମାନଙ୍କୁ ଜଣେଇବି। ତ କେଉଁ କେଉଁ ଆପ୍ ଦରକାର, କେମିତି ଏଡିଟ୍ କରନ୍ତି, ଯଦି ଆପଣମାନେ ଏସବୁ ବିଷୟରେ ଜାଣିବେ, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ସବୁ କିଛି ନିଶ୍ଚୟ ଏ ଭିଡ଼ିଓରେ ପାଇପାରିବେ। ଆଉ ମୁଁ ଯେତେବେଳେ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ନେଇକି ଆସିବି, ତ ଆପଣ ପ୍ରଥମେ ଦେଖିପାରିବେ। ଆଉ କେଉଁମାନେ ୟୁଟ୍ୟୁବ୍ ଖୋଲିପାରିବେ, ଷ୍ଟୁଡେଣ୍ଟ ଖୋଲିପାରିବେ କି ନାହିଁ, ସେ ବିଷୟରେ ମୁଁ ସବୁକିଛି ଜଣେଇବି। ଆଉ ବଡ଼ କଥା ହେଲା କି ସମସ୍ତେ ଭାବୁଛନ୍ତି ୟୁଟ୍ୟୁବ୍ ହେବା ପାଇଁ, ମାନେ ୟୁଟ୍ୟୁବ୍ ଖୋଲିବା ପାଇଁ, ୟୁଟ୍ୟୁବର ହେବା ପାଇଁ ୟୁଟ୍ୟୁବର କିଛି କ୍ୱାଲିଫିକେସନ୍ ଦରକାର, ନହେଲେ ୟୁଟ୍ୟୁବ୍ ଖୋଲିପାରିବାନି, ତ କିଛି ପାଠ ପଢ଼ିଥିବା ଦରକାର। ନା ଆଜ୍ଞା, ସେସବୁ କିଛି ବି ନାହିଁ। ୟୁଟ୍ୟୁବ୍ ଖୋଲିବା ପାଇଁ ଆମକୁ କିଛି ବି ଦରକାର ନାହିଁ। ଖୋଲିବା ପାଇଁ ସେମିତି କିଛି ବି କ୍ୱାଲିଫିକେସନ୍ ନାହିଁ। ତ ଯଦି ଆପଣ ବିଲକୁଲ ବି ପାଠ ପଢ଼ିନାହାନ୍ତି, କିଛି ବି ଲେଖି ଶିଖିନାହାନ୍ତି, ତଥାପି ବି ଆପଣ ୟୁଟ୍ୟୁବ୍ ଖୋଲିପାରିବେ। ଗୋଟିଏ ଜିନିଷ ଦରକାର, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ। ଆପଣ ରୋଷେଇ ହଉ, ଡ୍ୟାନ୍ସ ହଉ, ଯାହା ବି ଯେଉଁ ଚ୍ୟାନେଲ୍ ଖୋଲିବେ, ସେ ଟ୍ୟାଲେଣ୍ଟ ଥିବା ଦରକାର। ପାଠ ବିଲକୁଲ ବି ଦରକାର ନାହିଁ, କେବଳ ଟ୍ୟାଲେଣ୍ଟ ଆପଣମାନଙ୍କ ପାଖରେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ହାଉସ୍ ୱାଇଫ୍, ତ ଆପଣ କୁକିଂ ଚ୍ୟାନେଲ୍ ଖୋଲିପାରିବେ, କ୍ରାଫ୍ଟ ବନେଇ ପାରିବେ, ତ ଝୋଟି, ଏସବୁ ମାନେ ହାଉସ୍ ୱାଇଫ୍ର ଯେଉଁ ସବୁ ଜିନିଷ ଟ୍ୟାଲେଣ୍ଟ ଜାଣିଛନ୍ତି, ସବୁ କିଛି ଆପଣ ବନେଇ, ଟେଲର ହଉ, ଯାହା ହଉ, ଏସବୁ ବିଷୟରେ ଚ୍ୟାନେଲ୍ କରିବେ। ଆଉ ମୋ ଠାରୁ ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଜବ୍ କରୁଛନ୍ତି, ଯଦି ଚାହୁଁଛନ୍ତି ଖୋଲିବା ପାଇଁ, ସେମାନେ ବି ଖୋଲିପାରିବେ। କିନ୍ତୁ ମାତ୍ରକୁ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ଦେଲେ ଆଜ୍ଞା କିଛି ବି ହେବନି, ଟାଇମ୍ ଦେବାକୁ ପଡ଼ିବ। ଆଉ ଟାଇମ୍ ସହିତ ଆପଣମାନଙ୍କୁ ତା ଭିତରେ ଲାଗିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ପ୍ୟାସେନ୍ସ ଅଛି ଆଉ ହାର୍ଡ଼ୱାର୍କ ନିଶ୍ଚିତ କରିବେ। ହାର୍ଡ଼ୱାର୍କ ନ କଲେ କିନ୍ତୁ କୌଣସି ଜିନିଷ ସକ୍ସେସ୍ ହେବନି। ନିଶ୍ଚିତ ଆପଣ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ତ ଆମେ ତ ଏସବୁ ବିଷୟରେ କଥା ହେବାକୁ ବହୁତ ଟାଇମ୍ ହେବ, ବହୁତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଆଉ ଭିଡ଼ିଓ ଅପଲୋଡ଼ କେମିତି କରିବା। ତ ଭିଡ଼ିଓ ଦେଖିବା ଆଗରୁ ମୁଁ କହି ରଖୁଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଗରୁ ଆପଣମାନଙ୍କ ମୋବାଇଲରେ, ସମସ୍ତଙ୍କ ମୋବାଇଲରେ ତ ୟୁଟ୍ୟୁବ୍ ଆପ୍ ଥିବ, ତ ତା ଦେହରେ ଆମେ ଗୋଟେ କ୍ରିଏଟ୍ ଚ୍ୟାନେଲ୍ ଖୋଲିବା। ତ ଯେଉଁମାନଙ୍କର କ୍ରିଏଟ୍ ଚ୍ୟାନେଲ୍ ଅଛି, ତ ଇମେଲ୍ ID ଗୋଟେ ଖୋଲିବା। ଇମେଲ୍ ID ସମସ୍ତଙ୍କ ପାଖରେ ଥିବ, କିନ୍ତୁ କ୍ରିଏଟ୍ ଚ୍ୟାନେଲ୍ କରିନଥିବେ। କିନ୍ତୁ ସେ ଯଦି ଥାଏ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ୟୁଟ୍ୟୁବ୍ ଆପ୍କୁ ଛାଡ଼ିକି ଆଉ ଗୋଟେ ଆପଣମାନଙ୍କୁ ଦରକାର YT studio, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁଟାକୁ କୁହନ୍ତି। ସେଇଟା ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣ ସେଇଟାକୁ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ଆଡ୍ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନହେଲେ YT studio. ତ ସେଇଟା ଆପଣମାନଙ୍କ ନିହାତି ଦରକାର। ଆପ୍ଟି ଡାଉନଲୋଡ୍ କଲେ କ'ଣ ହେବ କି ଆପଣମାନଙ୍କର ଲାଭ? ତ ଆପଣ ସେଇ ଆପ୍ରେ ଦେଖିପାରିବେ କି ଆପଣଙ୍କର ସବସ୍କ୍ରାଇବ୍ କେତେ ହେଲା, ମାନେ ଦେଖିପାରିବେ କି ଆପଣମାନଙ୍କର ସବସ୍କ୍ରାଇବ୍ କେତେ ହେଲା, ଆପଣଙ୍କର ଟାଇମ୍ ୱାଚ୍ କେତେ ହେଲା, ଆପଣମାନଙ୍କର ମାନେ ଚ୍ୟାନେଲର କିଛି ପ୍ରୋବ୍ଲେମ୍, କପିରାଇଟ୍ କ୍ଲେମ୍ ହଉ କି କିଛି ପ୍ରୋବ୍ଲେମ୍ ଅଛି, ତାର ଇଫେକ୍ଟ ସବୁକିଛି ଆପଣ ସେ ଚ୍ୟାନେଲ ଷ୍ଟୁଡ଼ିଓରେ ଦେଖିପାରିବେ। ତ ସେଥିଲାଗି ଆପଣମାନଙ୍କୁ ଦରକାର, ନିଶ୍ଚିତ ଡାଉନଲୋଡ୍ କରିବାକୁ ପଡ଼ିବ YT studio. ଦେଖିପାରିବେ ମନିଟାଇଜ୍ ହେବାକୁ ଆପଣମାନଙ୍କ ଆଉ କେତେ ଟାଇମ୍ ଅଛି, ୱାଚ୍ ଟାଇମ୍ କେତେ ହେଲା, ଏଇସବୁ କିଛି ଆପଣ YT ଷ୍ଟୁଡ଼ିଓରୁ ଦେଖିପାରିବେ। କଥା ଆସିଲା କି ଆପଣମାନେ ଏଡିଟ୍ କେମିତି କରିବେ। ତ ଏଡିଟ୍ କରିବା ପାଇଁ ଆପଣମାନଙ୍କୁ ଦୁଇଟା ଆପ୍ ଦରକାର। ଏବେ ତ ଆଭେଲେବୁଲ୍ ବହୁତ ଆପ୍ ହେଲାଣି, କିନ୍ତୁ ଆପଣମାନଙ୍କୁ ଫ୍ରିରେ ଦୁଇଟା ଆପ୍ ଦରକାର। ଗୋଟେ ହେଉଛି କାଇନ୍ ମାଷ୍ଟର ଆଉ ଗୋଟେ ପାୱାର ଡାଇରେକ୍ଟର। ନହେଲେ ଆପଣମାନେ VN app ବି ୟୁଜ୍ କରିପାରିବେ। VN ଆପ୍ରେ ବି ଫ୍ରି ଅଛି ଆଉ ବେଷ୍ଟ ହେଉଛି କାଇନ୍ ମାଷ୍ଟର। ଆପଣମାନେ କାଇନ୍ ମାଷ୍ଟରରେ ବହୁତ ସହଜରେ ସିମ୍ପଲ ଭାବରେ ଏଡିଟ୍ କରିପାରିବେ। କିନ୍ତୁ ଖାସ୍ କଥା ହେଉଛି କି ଭିଡ଼ିଓରେ ଥମ୍ବନେଲ୍ ଯଦି ଯେତେ ଇଣ୍ଟରେଷ୍ଟିଂ ହେବ, ଆଟ୍ରାକ୍ଟିଭ ହେବ, ତ ଆପଣଙ୍କ ଭିଡ଼ିଓ ସେତେ ଭଲ ଆସିବ। ତ ସେଥିଲାଗି ଆମକୁ ବି ଦୁଇଟା ଆପ୍ ଦରକାର, ଗୋଟେ ପିକ୍ସେଲ ଆପ୍ ଆଉ ପିକ୍ସାର୍ଟ ଆପ୍। ଆପଣମାନେ ଯୋଉଟା ଆପଣମାନଙ୍କୁ ସହଜ ଲାଗିବ, ସେ ଆପ୍ ପ୍ଲେ ଷ୍ଟୋରରେ ସବୁ କିଛି ଡାଉନଲୋଡ୍ କରିପାରିବେ।
କେମିତି ଡାଉନଲୋଡ୍ କରିବେ, ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଥମ୍ବନେଲ୍ ଏସବୁ କଥା ଆଗକୁ ଅଛି। ଚାଲନ୍ତୁ, ଆପଣମାନେ ଏତିକି ଆପ୍ ଆଗେ ଡାଉନଲୋଡ୍ କରିନିଅନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଥମ୍ବନେଲ୍ କେମିତି ବନେଇବି, କ'ଣ କରିବି, ସବୁ କିଛି ନେଇକି ଆସିବି। କିନ୍ତୁ ଏବେ ଫାଷ୍ଟ ଚାଲନ୍ତୁ ଶିଖି ନେବା ଭିଡ଼ିଓ କେମିତି ଅପଲୋଡ୍ କରିବା। ତ ଚାଲନ୍ତୁ, ବେଶୀ ଡେରି କରନ୍ତୁନି ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ଭିଡ଼ିଓ ସ୍କିପ୍ କଲେ କିଛି ବି ଜାଣିପାରିବେନି, ଅଧାରୁ ହିଁ ରହିଯିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିଛି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ଦେଇଦିଅନ୍ତୁ। ଚାଲନ୍ତୁ, ଏବେ ଶିଖିବା ଭିଡ଼ିଓ ଅପଲୋଡ୍ କେମିତି କରନ୍ତି। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି କି ଆପଣ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଥିରେ ମୋତେ ମୋଟିଭେସନ୍ ମିଳିବ। ଏଇ ରିଲେଟେଡ୍ ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଆହୁରି ନେଇକି ଆସିବି। ତ ମୁଁ ଜାଣିବି ଯେ ଆପଣମାନଙ୍କୁ ଏସବୁ ଦରକାର। ମୋତେ ଯଦି ବି ଆପଣମାନେ ଏସବୁ କିଛି ବୁଝି ନ ପାଇଲେ, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ତ ମୁଁ ଆର ନିଶ୍ଚିତ ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ କେମିତି ଅପଲୋଡ଼ କରନ୍ତି, ସେଇଟା ଆପଣ ଏବେ ଶିଖିଯିବା।
ତ ଆମକୁ ଫାଷ୍ଟ ସ୍କ୍ରିନ୍ ଅନ୍ କରିବାକୁ ପଡ଼ିବ। ତ ସ୍କ୍ରିନ୍ ଅନ୍ କରିକି ଆମକୁ ୟୁଟ୍ୟୁବ୍ ଆପ୍ ଓପନ୍ କରିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଆପ୍ ଓପନ୍ କରିକି ଆମକୁ ଗୋଟେ ଇମେଲ୍ ଆଇଡ଼ି ଖୋଲିବା ଆଉ ଇମେଲ୍ ଆଇଡ଼ିରେ ଗୋଟେ ଭ୍ୟାଲିଡ଼ ନମ୍ବର ଦେଇଥିବା। ତ ଭ୍ୟାଲିଡ଼ ନମ୍ବରଟି ଦେଇଥିଲେ କ'ଣ ହେବ ନା, ଆମକୁ OTP ଆସିବ ଆଉ ସେ ନମ୍ବରଟା ପରମାନେଣ୍ଟ ରହୁଥିବ। ଆଉ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ଗୋଟେ ଲୋଗୋ ଅଛି। ତ ସେ ଲୋଗୋକୁ କ୍ଲିକ୍ କଲେ ଆପଣମାନଙ୍କୁ ଏମିତି ଆସିଯିବ your channel. ତ ମୋର ଅଲରେଡ଼ି ଅଛି ବୋଲି ମୁଁ ଏମିତି ଆସୁଛି। ଆପଣ ୟୋର୍ ଚ୍ୟାନେଲ୍କୁ କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ମ୍ୟାନେଜ୍ ଭିଡ଼ିଓ, ଏଡ଼ିଟ୍ ଏଇସବୁ ଦେବା, ଉପରେ ଫଟୋ ଦେବାକୁ ଦେବ। ତ ଏଇଠି ଆପଣମାନେ ଡେସ୍କ୍ରିପସନ୍ରେ ଏଡ଼ିଟ୍ କରିବେ, ଉପରେ କଭର୍ ଫଟୋ ଦେବେ, ଫଟୋ ଦେବେ। ତାପରେ ଦେଖନ୍ତୁ, ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କୁ ଅପଲୋଡ଼ ଭିଡ଼ିଓ ଆସିବ। ତ ଅପଲୋଡ଼ ଭିଡ଼ିଓ ଯେତେବେଳେ କ୍ଲିକ୍ କରିବେ, ତ ଏମିତି ଗ୍ୟାଲେରୀ ଆସିବ। ଗ୍ୟାଲେରୀ ଆପଣମାନେ ଫଟୋ ଦେବେ, ଯେଉଁଟା ଅପଲୋଡ଼ କରିବେ ଦେବେ। ତ ତାପରେ ନେକ୍ସଟ କରିଦେବେ। ତ ନେକ୍ସଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଟାଇଟେଲ୍ ଦେବାକୁ ପଡ଼ୁଛି ଆମକୁ। ଟାଇଟେଲ୍ ଲେଖିବେ, ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ପରେ ଭିଡ଼ିଓ ଅପଲୋଡ଼ ଏତେ ଗଲା, ଭିଡ଼ିଓ ଅପଲୋଡ଼ ହେଇଗଲା। ତ ତାପରେ ଆମେ ପ୍ଲେ ଷ୍ଟୋରକୁ ଯିବା, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡାଉନଲୋଡ଼ କରିବା। ତ ତାପରେ କାଇନ୍ ମାଷ୍ଟର ଡାଉନଲୋଡ଼ କରିବା। କାଇନ୍ ମାଷ୍ଟର ଆଉ କାଇନ୍ ମାଷ୍ଟର ଏଡ଼ିଟ୍ କରିବା ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିବା। ତ ଥମ୍ବନେଲ୍ କଥା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏସବୁ ଭିଡ଼ିଓରେ ଦେଲେ ତ ବହୁତ ଲଙ୍ଗ୍ ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପ ହେଇଛି, ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜଣେଇଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନେ।